ଆମେ ସବୁଠୁ ବଡ଼ କଭରେଜ ନେଇକି ଆଜି ଆପଣମାନଙ୍କ ପାଖକୁ ଆସୁଛୁ। ବାତ୍ୟା ଯେଉଁ ୟାସ୍ ରହିଛି, ଏବେ ସିଏ 90 କିଲୋମିଟର ପାଖାପାଖି ପାରାଦ୍ୱୀପର ଆଉ 40 କିଲୋମିଟର ଧାମରାର ଅଛି। ତ ଆମେ ଆପଣଙ୍କୁ କାଲି ରାତି ତମାମ, ଦିନ ତମାମ ଆପଣଙ୍କ ପାଖେ ରହିଥିଲୁ ଇଟିଭି ଭାରତ ମାଧ୍ୟମରେ। କ'ଣ ରହିଥିଲା ସାଇକ୍ଲୋନ୍ ୟାସ୍ର ଅପଡେଟ୍, କ'ଣ ଥିଲା ଲାଟେଷ୍ଟ ଅପଡେଟ୍ କ'ଣ ରହିଛି? ତେବେ ଆମେ ଆଜି ଅଛୁ ଭୁବନେଶ୍ୱରରେ। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ପୂର୍ବ ସୂଚନା ଦେଖାଉଛି। ଦେଖନ୍ତୁ, ବର୍ଷା ଝିପଝିପ ଭୁବନେଶ୍ୱରରେ ଜାରି ରହିଛି ଆଉ ଫିସ୍ ଫିସ୍ ପବନ ମଧ୍ୟ ହେଉଛି। ତାର ପ୍ରଭାବ ଏବେଠାରୁ ଦେଖାଇ ସାରିଲାଣି କେଉଁଭଳି ଭାବରେ। ଯଦି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଏଇଭଳି ଅଛି, ତାହେଲେ ଧାମରାରେ ଯେତେବେଳେ ହିଟ୍ କରିବ, ଧାମରାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାହେଲେ ସେତେବେଳେ ତାର ବେଗ କ'ଣ ରହିବ? ତେବେ ଯାହା ଆଇଏମ୍ଡିର ଯେଉଁ ଆକଳନ ରହିଛି, ଯେଉଁଭଳି ଭାବରେ ଗତକାଲି ସ୍ପଷ୍ଟ ଭାବେ ସୂଚନା ଦିଆଯାଉଥିଲା, ଆଜି ସେଥିରେ ସାମୟିକ ପରିବର୍ତ୍ତନ ଆସିଛି। ଯେହେତୁ ତାର ଆଖି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଜି ଦିନବେଳା 10ଟାରୁ 11ଟା ମଧ୍ୟରେ କେଉଁଠି ନା କେଉଁଠି ଉତ୍ତର ଧାମରା ଆଉ ବାଲେଶ୍ୱରର ଦକ୍ଷିଣ ଭାଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ସାଇକ୍ଲୋନ୍ ୟାସ୍। ତେବେ ସାଇକ୍ଲୋନ୍ ୟାସ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 130ରୁ 40 ରହିବ ଆଉ ଯେଉଁଟା ଝଟକା ପବନ ରହିଛି, ଗଷ୍ଟିଂ ଏୟାର ରହିଛି, 155 ପାଖାପାଖି ଯାଇପାରେ। ତେବେ ଧାମରା କୁହନ୍ତୁ, ତାର ପ୍ରଭାବରେ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ତୁମୁଳ କାଣ୍ଡ କରିବ। କାଣ୍ଡ ବି ସେ ଦେଖେଇ ସାରିଲାଣି। ଯେଉଁ ତାଣ୍ଡବ ଲୀଳା, ଯେଉଁ ପବନ ବର୍ଷାର ତାଣ୍ଡବ ଲୀଳା ଏପର୍ଯ୍ୟନ୍ତ ସମସ୍ତେ ଅନୁଭୂତ କରୁଥିବେ। ତ ଆମେ ଆପଣଙ୍କୁ ଟିକିନିକ ଖବର ରଖୁଥିଲୁ ଇଟିଭି ଭାରତ ମାଧ୍ୟମରେ, ଆପଣ ଦେଖୁଥିଲେ। ଏଇ ସକାଳୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଭୁବନେଶ୍ୱର ଯେଉଁ ଆଇଏମ୍ଡି କାର୍ଯ୍ୟାଳୟ ରହିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ରହିଛି, ତା ମଧ୍ୟରୁ ଆମେ ଆପଣଙ୍କ ପାଖକୁ ଆସୁଛୁ। ତେବେ ଗୋଟେ କଥା କହିବି ତ, ଏ ଯେଉଁ ଆଜି ଯେଉଁ ବାତ୍ୟା ଯେଉଁ ୟସ୍ ରହିଛି, ୟସ୍ କେଉଁଭଳି ସମୟରେ ସ୍ଥଳଭାଗ ଛୁଇଁବ, ତାର ସବୁ ଜିନିଷ ଆମେ ଡିଟେଲ୍ସ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ, ତାଙ୍କ ସହିତ କଥା ହେବା। ସାର୍, ଇଟିଭିକୁ ସ୍ୱାଗତ। କ'ଣ କହିବେ ସାର୍, କେତେବେଳେ ପର୍ଟିକୁଲାରଲି ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଆମର ତାର ଧାମରା ଠାରୁ ପାଖାପାଖି ଆପଣ ରହୁଛି 40 କିଲୋମିଟର ଦୂରରେ ପୂର୍ବ ଦିଗରେ, ଅର୍ଥାତ୍ ଧାମରାର ଠିକ୍ ପୂର୍ବ ଦିଗ ସାମ୍ନା ପଟେ ରହୁଛି। ଏବଂ ଯଦି ଦେଖିବା ଆପଣଙ୍କର ଯେଉଁ ରହୁଛି ବାଲେଶ୍ୱର, ବାଲେଶ୍ୱରର ଆପଣଙ୍କର ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ତେଣୁ ଠିକ୍ ବାଲେଶ୍ୱରଟା ଟିକେ ରହୁଛି ସାଇଡ଼୍ ହେଇକି ଲୋକେସନରୁ। ତ ଆମେ ଯଦି ଦେଖିବା ଏବଂ ତାର ସ୍ପିଡ଼ ଦେଖିବା, ପାଖାପାଖି ଉତ୍ତର ଉତ୍ତର ପଶ୍ଚିମ ଦିଗରେ 15 କିଲୋମିଟର ବେଗରେ ଘଣ୍ଟା ପ୍ରତି ମୁଭ୍ କରୁଛି। ତେଣୁ ଅନୁମାନ କରାଯାଇପାରେ ଆହୁରି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଏଇ ଯେଉଁ ପ୍ରୋସେସ୍ କଣ୍ଟିନ୍ୟୁ କରିବ ଏବଂ କୂଳ ପାଖକୁ ପହଞ୍ଚିଲା ବେଳକୁ ମଧ୍ୟାହ୍ନ ସମୟରେ ଆମର ଯେଉଁଟା ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା କି ବାଲେଶ୍ୱରର ଦକ୍ଷିଣକୁ ଏବଂ ଧାମରାର ଉତ୍ତରକୁ ଏହା ମଝିରେ ଏହା ଲ୍ୟାଣ୍ଡଫଲ୍ ସ୍ଥଳଭାଗକୁ ଛୁଇଁବାର ପ୍ରକ୍ରିୟା ଆରମ୍ଭ ହେବ। ଏଇ ଯେଉଁ ପ୍ରକ୍ରିୟା ପାଖାପାଖି 2ରୁ 3 ଘଣ୍ଟା, କିଛି ସମୟ ସମୟରେ ମଧ୍ୟ 4 ଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ। ବର୍ତ୍ତମାନ ଯେଉଁ ଆମର ରେକର୍ଡ଼ ହେଇଛି ସବୁଠାରୁ ଗତକାଲିଠାରୁ ସକାଳ 8:30ରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସକାଳ 6:30 ସୁଦ୍ଧା ଯେଉଁ ବର୍ଷା ରେକର୍ଡ଼ ହେଇଛି ଆପଣଙ୍କର ଚାନ୍ଦବାଲି ଠାରେ, ଯେଉଁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ସେଠି ସବୁଠାରୁ ରେକର୍ଡ଼ ବର୍ଷା ଯେଉଁଟାକି 258 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତାପରେ ଦେଖିବା ଯଦି ପାରାଦ୍ୱୀପ ଜଗତସିଂହପୁର ଜିଲ୍ଲାର ପାଖାପାଖି 191 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। ଭୁବନେଶ୍ୱରରେ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ 37 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। ବାଲେଶ୍ୱରରେ ଆମର 48 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। ପୁରୀଠାରେ ଆପଣଙ୍କର 23 ମିଲିମିଟର। ପବନ କଥା ଯଦି ଦେଖିବା, ବାଲେଶ୍ୱରରେ ବର୍ତ୍ତମାନ ପବନର ଧୀରେ ଧୀରେ ବେଗ ବଢ଼ୁଛି। ପାଖାପାଖି ଆମର ଯେଉଁ ସଷ୍ଟେଣ୍ଡ ୱିଣ୍ଡ 3 ମିନିଟ୍ ଏଭରେଜ୍ ୱିଣ୍ଡ ଯେଉଁଟା ରହୁଛି ପାଖାପାଖି 70 କିଲୋମିଟର ଘଣ୍ଟା ପ୍ରତି ରହୁଛି। ଯଦି ଅନୁମାନ କରିପାରିବେ, ବର୍ତ୍ତମାନ ବାଲେଶ୍ୱର ଠାରୁ ଆପଣଙ୍କର ପାଖାପାଖି ରହୁଛି 90 କିଲୋମିଟର ଦୂରରେ ଏବଂ ପବନ ବର୍ତ୍ତମାନ 70 କିଲୋମିଟର ପର ଘଣ୍ଟା ପ୍ରତି ରହୁଛି। ଯେତେବେଳେ ପାଖକୁ ଆସିବ, ଆମର ପବନର ଯେଉଁ ଆକଳନ ରହୁଛି 130ରୁ 140, ଯେଉଁ ଝଟକା ପବନ ପାଖାପାଖି 155 ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଏହା ପ୍ରଭାବରେ ବହୁତ କ୍ଷୟକ୍ଷତି ମଧ୍ୟ ହେବାର ସମ୍ଭାବନା ରହୁଛି।
ସାର୍, ଯଦି ଦେଖିବେ ବାତ୍ୟାର ପ୍ରଭାବରେ କେଉଁ କେଉଁ ଜିଲ୍ଲା ସବୁଠୁ ମାନେ ପ୍ରଭାବିତ ହେବ?
ଦେଖନ୍ତୁ, ଆମର ଯେଉଁ ୱାର୍ଣ୍ଣିଂ କାଲିଠାରୁ ଜାରି କରାଯାଇଥିଲା ପବନ ପାଇଁ, ଆପଣଙ୍କ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେଉଁଟା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଯେଉଁଟା ରେଡ୍ ୱାର୍ଣ୍ଣିଂ। ବର୍ଷା ପାଇଁ ବର୍ତ୍ତମାନ ଆମର ରେକର୍ଡ଼ ଅଲରେଡ଼ି ହସ୍ତଗତ ହୋଇସାରିଛି। ଆପଣଙ୍କର ଉଭୟ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏସବୁ ଜିଲ୍ଲା ଗୁଡ଼ିକରେ ଅତି ପ୍ରବଳ ବର୍ଷା, ଅତ୍ୟନ୍ତ ଯେଉଁଟା 20 ସେଣ୍ଟିମିଟର ଉପରେ ବର୍ଷା ରେକର୍ଡ଼ ହୋଇସାରିଲାଣି। ତ ଆମେ ଅନୁମାନ କରୁଛୁ ଯେଉଁ ଯେତେବେଳେ ଆକଳନ କରାଯାଇଥିଲା ଲ୍ୟାଣ୍ଡଫଲ୍ ସମୟରେ ସବୁଠାରୁ ଅଧିକା ପବନ ରହିବ। ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ତ ଅନୁମାନ କରାଯାଇପାରେ ଯେଉଁ ସମୟରେ ଆପଣଙ୍କର ମଧ୍ୟାହ୍ନ ସମୟରେ ଲ୍ୟାଣ୍ଡଫଲ୍ ହେବ, ସେହି ସମୟରେ ଏଇ ଯେଉଁ ଆମର ଆକଳନ ରହିଛି ତା ପୁଣି ଥରେ ସଠିକ୍ ହେବାକୁ ଯାଉଛି ଏବଂ ଯାହା ପବନ 130ରୁ 140 ଏବଂ ଝଟକା ପବନ 155 ରହିବାର ସମ୍ଭାବନା ରହୁଛି।
ବିଗତ ଦିନରେ ଯଦି ଆମେ ଦେଖିବେ, ଫୋନି, ଅମ୍ଫାନ ଏଇଭଳି ଯେଉଁ ବାତ୍ୟା ଆସିଥିଲା ରାଜ୍ୟକୁ, ଇଏ ଫୋନି ଅମ୍ଫାନକୁ ତାଠାରୁ ଅଧିକ ରହିବ ନା ତାଠାରୁ କମ୍ ରହିବ?
ଦେଖନ୍ତୁ, ଫୋନି ହେଉଛି ଆପଣଙ୍କର ଏକ୍ସଟ୍ରିମଲି ସିଭିୟର, ଅର୍ଥାତ୍ 200 କିଲୋମିଟର ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା 200 କିଲୋମିଟର ପାଖାପାଖି ୱିଣ୍ଡ ରହୁଥିଲା। ଇଏ ହେଉଛି ଆମର ଗୋଟେ ଭେରି ସିଭିୟର ସାଇକ୍ଲୋନ୍। ତେଣୁ ଆମର ଯେଉଁ ୱିଣ୍ଡ କ୍ୟାଟାଗୋରୀ ରହୁଛି 120 କିଲୋମିଟର ଉପରେ ରହିଲେ ଆମର ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କୁହାଯାଉଛି। ତେଣୁ ଆମର ଯାହା ଅନୁମାନ ରହୁଛି ଲ୍ୟାଣ୍ଡଫଲ୍ ସମୟରେ ତାର ସ୍ପିଡ଼ 130ରୁ 140, ଝଟକା ପବନ 155 ରହିବାର ସମ୍ଭାବନା ରହୁଛି।
ସାର୍, ଗୋଟେ କଥା ଯଦି କହିବେ, ଏଇ ଯେଉଁ ବାତ୍ୟାର ପ୍ରଭାବରେ ଜୁଆର ଉଠେ, ଯାହା ଆକଳନ କରିଥିଲା ଆଇଏମ୍ଡି ଗତକାଲି, ତ ଜୁଆର ବଡ଼ ବିଚିତ୍ର ଢଙ୍ଗରେ ଉଠିବାର ସମ୍ଭାବନା ବି ରହିଛି। ଯେହେତୁ ଧାମରା କୁହନ୍ତୁ, ଯେହେତୁ କୋଷ୍ଟାଲ ରହିଛି, ଉପକୂଳ ରହିଛି, ସମୁଦ୍ର ତଟବର୍ତ୍ତୀରେ ବେଶୀ ଜୁଆର କେଉଁଠି ଉଠିବ?
ଦେଖନ୍ତୁ, ଆମର ଯେଉଁ ଥିଲା ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ ଜୁଆର ଆପଣଙ୍କର ଯେଉଁ ମୋହନପୁର ରହୁଛି ଭଦ୍ରକ ଜିଲ୍ଲାର, ସେଇଠି ଅଧିକା ଆମର ରହିବାର ସମ୍ଭାବନା ଥିଲା, ଯେଉଁଟାକି ଅନୁମାନ କରାଯାଉଥିଲା ପାଖାପାଖି 3.8 ମିଟର ପର୍ଯ୍ୟନ୍ତ ରହିବାର ଥିଲା। ଅର୍ଥାତ୍ ଆପଣ କହିପାରିବେ ପାଖାପାଖି ଗୋଟେ ଦେଢ଼ ତାଲା କୋଠା ଗୋଟେ କହିପାରିବେ, ସେଇ ଉଚ୍ଚର ଜୁଆର ଉଠିବାର ସମ୍ଭାବନା ରହୁଛି। ଏହା ସେଇ ଅଞ୍ଚଳ ମୁଖ୍ୟତଃ ଭାବେ ତଳୁଆ ଅଞ୍ଚଳ ରହିଥିବାରୁ ଆମର ଯାହା ଅନୁମାନ ବି ଜାରି କରାଯାଇଥିଲା ପାଖାପାଖି 9 କିଲୋମିଟର, ତ ଯେଉଁ ସମୁଦ୍ର ଉପକୂଳରୁ 9 କିଲୋମିଟର ମଧ୍ୟକୁ ଏଇ ଯେଉଁ ଉଠିବ ପାଣି 3.8 ମିଟର ପର୍ଯ୍ୟନ୍ତ ତାହା ମାଡ଼ିଯିବାର ମଧ୍ୟ ସମ୍ଭାବନା ଥିଲା।
ତ ଦର୍ଶକ ବନ୍ଧୁ, ଇଟିଭି ଭାରତରେ ସବୁଠୁ ବଡ଼ କଭରେଜ ଦେଖନ୍ତୁ। ଆଜି ସକାଳେ ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ କହୁଛନ୍ତି, ସବୁଠାରୁ ବଡ଼ ଜୁଆର ଉଠିବ, ପାଖାପାଖି 9 କିଲୋମିଟର ବ୍ୟବଧାନ ସମୁଦ୍ର କୂଳରୁ ଉଠିବାର ସମ୍ଭାବନା ରହିଛି। ଅର୍ଥାତ୍ ଗୋଟେ ଦେଢ଼ ତାଲା, ଗୋଟେ ଅଲମୋଷ୍ଟ 2 ଷ୍ଟୋରେଡ୍ ବିଲ୍ଡିଂ ପର୍ଯ୍ୟନ୍ତ ସମୁଦ୍ରର ଜୁଆର ଉଠିବ। ତ ଆମେ ଦେଖାଉଥିଲୁ ଆପଣଙ୍କୁ ଭୁବନେଶ୍ୱରରେ କେଉଁଭଳି ରହିଛି ପାଗ, କେଉଁଭଳି ରହିଛି। ତ ଆପଣଙ୍କୁ ଆମେ ବିଲକୁଲ ଟିକିନିକ ଖବର ନେଇକି ଆସିବୁ। ଯେହେତୁ ବାତ୍ୟା ଆସିଛି, ବାତ୍ୟାର ଯେଉଁ ପ୍ରଭାବ ରହିଛି, ଯେଉଁ ଇମ୍ପାକ୍ଟ ରହିଛି, ପବନ କଥା କହୁଛି, ପବନ ଯେତେବେଳେ ସ୍ଥଳଭାଗ ଛୁଇଁବ, ଯେତେବେଳେ ପ୍ରୋସେସ୍ ଷ୍ଟାର୍ଟ ହେବ, ତା ପୂର୍ବରୁ 6 ଘଣ୍ଟା ଆଉ ପରର 6 ଘଣ୍ଟା ନିହାତି ଗୋଟେ କଷ୍ଟକର ବ୍ୟାପାର, ଯେହେତୁ ତାର ପ୍ରଭାବ ସେ ସମୟରେ ସବୁଠାରୁ ଅଧିକ ରହିବ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଶେଷରେ କହି ରଖୁଛି, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ସେ ମଧ୍ୟ ବାଦ ପଡ଼ିନାହିଁ, ତାର ପ୍ରଭାବ ନିଶ୍ଚିତ ପଡ଼ିବ ବୋଲି ଆକଳନ କରାଯାଇଥିଲା। ଖାଲି ଆକଳନ କରାଯାଇନଥିଲା, ଆମେ ଆପଣଙ୍କୁ ଛବି ମାଧ୍ୟମରେ ଆମେ ଆପଣଙ୍କୁ ଗ୍ରାଉଣ୍ଡ ରିଆଲିଟି ଦେଖାଉଥିଲୁ। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଆଜି କ'ଣ ରହିଛି ବ୍ୟବସ୍ଥା। ଏ ସକାଳୁ ସକାଳୁ ଏ ଯେଉଁ ଫିସ୍ ଫିସ୍ ପବନ ବହୁଛି ଆଉ ଯେଉଁ ବର୍ଷା ହେଉଛି, ତ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଏ ଯେଉଁ ବାତ୍ୟା ଆସୁଛି ତାର ପ୍ରଭାବ କେମିତି ରହିଛି। ଶେଷରେ ଆପଣ ଦେଖିବେ ଆଜି ଦିନ ତମାମ ଆମେ ଆପଣଙ୍କ ସହିତ ରହିବୁ। ଏବେ 40 କିଲୋମିଟର ଦୂରରେ ରହିଛି ଧାମରାର ବାତ୍ୟା ୟସ। ତ ଆମେ ଆପଣଙ୍କ ସହିତ ଆପଣଙ୍କ ପାଖକୁ ପ୍ରତିନିୟତ ଖବର ଯୋଡ଼ି ହେଇକି ଆମେ ଆପଣଙ୍କ ପାଖକୁ ଦେବୁ। ଆପଣ ଇଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ।